ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଏବେ କ୍ରିକେଟ ଖେଳର ଲୋକପ୍ରିୟତା କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ଦେଖିବାକୁ ମିଳିଥାଏ। କିନ୍ତୁ ଅଧିକାଂଶ ଲୋକ ମହିଳା କ୍ରିକେଟରମାନଙ୍କୁ କମ୍, ପୁରୁଷ କ୍ରିକେଟରମାନଙ୍କ ଖେଳକୁ ଅଧିକ ପସନ୍ଦ ବା ଦେଖିଥାନ୍ତି। କିନ୍ତୁ ଏବେ କ୍ରିକେଟ ଜଗତରେ ମହିଳା କ୍ରିକେଟରମାନେ ମଧ୍ୟ ନିଜର ଶାନଦାର ଖେଳର ପ୍ରଦର୍ଶନ କରୁଅଛନ୍ତି। ସେହିପରି ଜଣେ ମହିଳା କ୍ରିକେଟର ହେଉଛନ୍ତି ସ୍ମୃତି ମନ୍ଦନା। ଓମେନ୍ସ ଆଇପିଏଲ୍ରେ ସ୍ମୃତି ମନ୍ଦନାଙ୍କୁ ଆରସିବି ଦଳ 3 କୋଟି 40 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଅଛି। ଏହାପରେ ସ୍ମୃତି ମନ୍ଦନା ଆଇପିଏଲ୍ ନିଲାମୀ ପଛରେ ଚାଲୁଥିବା କଳାକାଣ୍ଡକୁ ନେଇ ଏକ ଖବର ଖୁଲାସା କରିଅଛନ୍ତି। ତ ଦୋସ୍ତ, କ'ଣ ରହିଛି ଆଇପିଏଲ୍ ନିଲାମୀ ପଛର କଳାକାଣ୍ଡ, ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ମହିଳା କ୍ରିକେଟର ମାନେ ମଧ୍ୟ ପ୍ରତିଦିନ ଭଳି ଭଲ ପ୍ରଦର୍ଶନ କରି ପୁରା ଦୁନିଆରେ ଫେମସ୍ ହେବାରେ ଲାଗିଛନ୍ତି। ସେଥିମଧ୍ୟରୁ ଜଣେ ମହିଳା କ୍ରିକେଟର ହେଉଛନ୍ତି ସ୍ମୃତି ମନ୍ଦନା। ସେ ଓମେନ୍ସ ଆଇପିଏଲ୍ 2023ରେ ସବୁଠାରୁ ମହଙ୍ଗା ଦାମରେ ବିକ୍ରି ହେବାର ଲିଷ୍ଟରେ ଆସିଯାଇଛନ୍ତି। ଡବ୍ଲ୍ୟୁପିଏଲ୍ର ଏହି ନିଲାମୀରେ ଆରସିବି ସ୍ମୃତି ମନ୍ଦନାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। ସ୍ମୃତି ମନ୍ଦନା ଆଇପିଏଲ୍ ନିଲାମୀର କଳା କାଣ୍ଡକୁ ନେଇ କହିଛନ୍ତି, ଯେତେବେଳେ ଆମ୍ଭମାନଙ୍କର ଆଇପିଏଲ୍ ନିଲାମୀ ହେଉଥିଲା, ସେତେବେଳେ କିଛି ଅଜଣା ବ୍ୟକ୍ତି ଡ୍ରେସିଂ ରୁମ୍ରେ କପଡ଼ା ବଦଳାଉଥିବା ସମୟରେ ଆମ୍ଭମାନଙ୍କୁ ଲୁଚି ଲୁଚି ଦେଖୁଥିଲେ। ଏହି କଥାଟି ଯେତେବେଳେ ସେ ତାଙ୍କ କୋଚ୍କୁ କହିଥିଲେ, ସେତେବେଳେ ତାଙ୍କ କୋଚ୍ ସ୍ମୃତି ମନ୍ଦନାଙ୍କ କଥାକୁ ବିଲକୁଲ ହେଲେ ମଧ୍ୟ ଧ୍ୟାନ ଦେଇନଥିଲେ। ଯାହାପରେ ସ୍ମୃତି ମନ୍ଦନା ଖବରଟିକୁ ସମସ୍ତଙ୍କ ସାମ୍ନାରେ ଖୁଲାସା କରିଦେଇଥିଲେ। ତ ଦୋସ୍ତ, ଖବରଟି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାର ସତ୍ୟତା ଜଣାପଡ଼ିନାହିଁ। ତେବେ ସମ୍ପତ୍ତି ଜଣାପଡ଼ିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ କରାଇବ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।